ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା କୌଣସି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେମିତିକି ସେ ଝିଅ ବା ମହିଳାର ଅଳ୍ପ ବାଳ ଆଣିବେ, 2ଟି ରସୁଣ, ଲାଲ ସିନ୍ଦୁର, ନାଲି ସୂତା, ସାଧା କାଗଜ ଓ କଲମ ଆଣିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଶୁକ୍ରବାର ଦିନ ରାତି 10ଟାରୁ ରାତି 12ଟା ମଧ୍ୟରେ ନିଜ ଘରେ ଉତ୍ତର ଦିଗକୁ ମୁହଁ କରି ବସିବେ। ତାପରେ ସାଧା କାଗଜରେ ଆପଣ ଏହି ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ଦେଖିନିଅନ୍ତୁ, ଓମ୍ ହମ୍ ଆମୁକମ୍ ମେ ବଶ୍ୟମ୍ କୁରୁ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏହି 2ଟି ରସୁଣ ଉପରେ ସେ ଝିଅର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ସୀମା ଆଉ ଆପଣଙ୍କର ନାମ ପପୁ, ତେବେ ଆପଣ ଗୋଟେ ରସୁଣରେ ଲେଖିବେ ସୀମା ଏବଂ ଆଉ ଗୋଟେ ରସୁଣରେ ଲେଖିବେ ପପୁ। ଏହିପରି ଭାବରେ ଆପଣ ଲେଖିବେ। ତାପରେ ଆପଣ କ'ଣ କରିବେ, ଏହି ମନ୍ତ୍ର କାଗଜ ଉପରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଭଲ ଭାବରେ ଆପଣ ଏହିପରି ଭାବରେ ଲାଲ ସିନ୍ଦୁର ଲଗାଇଦେବେ ଏବଂ ଏହା ଉପରେ 2ଟି ରସୁଣକୁ ରଖିବେ ଏବଂ ସେ ଝିଅ ବା ମହିଳାର ବାଳକୁ ମଧ୍ୟ ରଖିବେ। ତାପରେ ଆପଣ କ'ଣ କରିବେ, ଏହି କାଗଜକୁ ଏହିପରି ଭାବରେ ମୋଡ଼ି ନାଲି ସୂତାରେ ବାନ୍ଧିବେ। ଧ୍ୟାନ ସହିତ ଦେଖନ୍ତୁ, ଏହାକୁ ଆପଣ ଭଲ ଭାବରେ ନାଲି ସୂତାରେ ବାନ୍ଧିଦେବେ। ଏହିପରି ଭାବେ ବାନ୍ଧି ସାରିବା ପରେ ଆପଣ ଏହାକୁ ନେଇ କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହାକୁ ପୋତି ସାରିବା ପରେ ଏହା ଉପରେ ଗୋଟେ ପଥର ମଡ଼େଇ ଦେବେ ଏବଂ ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।